କମିସନରେଟ ପୋଲିସ କବ୍ଜାରେ 9 ଜଣିଆ ହାଇୱେ ଲୁଟେରା ଗ୍ୟାଙ୍ଗ। ପୋଲିସ ବେଶରେ ଖୋର୍ଦ୍ଧା ଭୁବନେଶ୍ୱର ଜାତୀୟ ରାଜପଥରେ କରୁଥିଲେ ଲୁଟପାଟ। ଗତ 19 ତାରିଖ ରାତିରେ ଏକ ତେଲ ଟ୍ୟାଙ୍କର ହାଇଜ୍ୟାକ୍ କରି ଲୁଟପାଟ ଘଟଣାରେ ତଦନ୍ତ କରି ପୋଲିସ ଏହି ଲୁଟେରାମାନଙ୍କୁ ଗିରଫ କରିଛି।
ପୋଲିସ ବେଶରେ ବଳପୂର୍ବକ ଲୋକଙ୍କୁ ଅଟକାଉଥିଲେ। କାରରେ ନାଲିବତୀ ଲଗାଇ ହାଇୱେରେ କରୁଥିଲେ ପାଟ୍ରୋଲିଂ। ହାତରେ ଧରୁଥିଲେ ନକଲି ପିସ୍ତଲ। ଖୋର୍ଦ୍ଧା ଭୁବନେଶ୍ୱର ଜାତୀୟ ରାଜପଥରେ ଲୁଟ୍ କରୁଥିବା 9 ଜଣିଆ ହାଇୱେ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଛି କମିସନରେଟ ପୋଲିସ। ଗତ 19 ତାରିଖ ରାତିରେ ପାରାଦୀପରୁ ଜୟପୁର ଯାଉଥିବା ତେଲ ଟ୍ୟାଙ୍କରକୁ ପାତ୍ରପଡ଼ା ନିକଟ ଓଭରବ୍ରିଜରେ ଅଟକାଇଥିଲେ। ହେଲ୍ପର ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିଲେ। ଡ୍ରାଇଭରଙ୍କ ପାଖରେ ଥିବା 12,000 ଟଙ୍କା ଏବଂ ଆକାଉଣ୍ଟରେ ଥିବା 1,04,000 ଟଙ୍କା ନେଇଯାଇଥିଲେ। ଏଥିସହ ଡ୍ରାଇଭର ମାଧ୍ୟମରେ ଗାଡ଼ି ମାଲିକଙ୍କଠୁ 4 ଲକ୍ଷ ଟଙ୍କା ବି ନେଇଥିଲେ। ମାଡ଼ ଭୟରେ ହେଲ୍ପର ଦୌଡ଼ି ପଳାଇଥିବା ବେଳେ ଡ୍ରାଇଭରଙ୍କୁ ସୁନ୍ଦରପଦା ଜଟଣୀ ରାସ୍ତାରେ ପ୍ରଧାନ ସାହି ନିକଟରେ ଜଙ୍ଗଲରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ସକାଳୁ ସକାଳୁ ସେହି ରାସ୍ତା ଦେଇ ଯାଉଥିବା ଜଣେ ବ୍ୟକ୍ତିଙ୍କ ସହାୟତାରେ ଡ୍ରାଇଭର ଏୟାରଫିଲ୍ଡ ଥାନାରେ ଏତଲା ଦେଇଥିଲେ। ସ୍ପେଶାଲ ସ୍କ୍ୱାଡ୍ ସହ ଏୟାରଫିଲ୍ଡ ଥାନା ପୋଲିସ ଘଟଣାର ତଦନ୍ତ କରି 9 ଜଣିଆ ହାଇୱେ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି।
ଇଏ ଯେଉଁ ଘଟଣା ଏମାନେ ପୁରା କମ୍ପ୍ଲିଟ୍ କରିପାରିଥାନ୍ତେ, ତା ଆଗରୁ ଏମାନଙ୍କୁ ଆମେ ସମସ୍ତଙ୍କୁ ପୁରା ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛୁ। 9 ଜଣିଆ ଗ୍ୟାଙ୍ଗ ଅଛି, ଯାହା ଭିତରେ 2 ଜଣ ଜୁଭେନାଇଲ୍ ଅଛନ୍ତି। ଭଡ଼ା ଗାଡ଼ି ବ୍ୟବହାର କରନ୍ତି ଯେଉଁ ଟ୍ରକ୍ ୟା ଅନ୍ୟ ଗାଡ଼ିମାନଙ୍କୁ ପରସୁ କରିବାକୁ, ଫଲୋ କରିବାକୁ ଆଉ ତାଙ୍କୁ ଅଟକାଇବା ପାଇଁ। ଏମାନଙ୍କର ଗାଡ଼ିରୁ ଗୋଟେ ଫ୍ଲିକରିଂ ଲାଇଟ୍, जो कि ମେନଲି ପୋଲିସ ଭେହିକଲ୍ସରେ ଲଗାଯାଏ, ସେ ଟାଇପ୍ର ଲାଇଟ୍ ମିଳିଛି।
କମିସନରେଟ ପୋଲିସ ଏହି ଡକାୟତଙ୍କ ଗ୍ୟାଙ୍ଗ ନିକଟରୁ 2ଟି କାର୍, ଗୋଟିଏ ନକଲି ପିସ୍ତଲ, ପୋଲିସ ଗାଡ଼ିରେ ଲାଗୁଥିବା ନାଲି ଲାଇଟ୍ ସହିତ 8ଟି ମୋବାଇଲ ଓ 5,000 ଟଙ୍କା ଜବତ କରିଛି। ଲୁଟ୍ କରି ନେଇଥିବା ତେଲ ଟ୍ୟାଙ୍କରକୁ ବାଲୁଗାଁ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଲୁଟେରାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା 4 ଲକ୍ଷ ଟଙ୍କାକୁ ମଧ୍ୟ ଫ୍ରିଜ୍ କରିଛି ପୋଲିସ। ତେବେ ଗାଡ଼ି ମାଲିକ ତାଙ୍କ ଗାଡ଼ି ଫେରି ପାଇଥିବାରୁ କମିସନରେଟ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ସାର୍, ମୋର ଗୋଟେ ପାତ୍ର ଫିଲିଂ ଷ୍ଟେସନ୍ ଅଛି, ଯେଉଁଟାକି ମୋ ମିସେସ୍ ନାଁରେ ଅଛି। ସେଇଟା ମୋର ପାଡ଼ୁଆ ସାର୍ ଅଛି। ମୋ ଗାଡ଼ି ଆସୁଥିଲା ତେଲ ପାଇଁ ପାରାଦ୍ୱୀପ। ଏଇଟା 20 ତାରିଖ ଦିନ ବାହାରିଲା, 19 ତାରିଖ ଦିନ ବାହାରିଲା, 20 ତାରିଖ ସକାଳୁ ସାର୍ ଏ ଘଟଣା ଘଟିଛି। ସିଏ ଯେଉଁ ଡକାୟତମାନଙ୍କ ଭିତରୁ ଜଣେ ମୋତେ କହିଲା, ଆପଣଙ୍କ ମାଲିକ କି? ହଁ, ମୁଁ ମାଲିକ। ଆଚ୍ଛା, ଠିକ୍ ଅଛି, ଆପଣଙ୍କର ଗାଡ଼ିରେ, ମୁଁ ପୋଲିସ କହୁଛି, ଆପଣଙ୍କ ଗାଡ଼ିରେ ଗଞ୍ଜା ଅଛି, ତେଣୁକରି ଆପଣଙ୍କର ପଇସା ଜଲ୍ଦି ପଠାନ୍ତୁ, ନହେଲେ ଆମେ ଏଇଟା କୋର୍ଟକୁ ଦେଇଦେବୁ ଆଉ କୋର୍ଟକୁ ପଠାଇଦେବୁ ତୁମ ଡ୍ରାଇଭରକୁ।
ନକଲି ବନ୍ଧୁକ, ଅସଲି ଡକାୟତ। ଡକାୟତି କରିବାକୁ ଉଦ୍ୟମ କରି ଗୋଟିଏ ପେଟ୍ରୋଲ ଟ୍ୟାଙ୍କରକୁ ଉଡ଼େଇ ନେଇଯାଇଥିବା 9 ଜଣ ଡକାୟତକୁ ଗିରଫ କରିଛି କମିସନରେଟ ପୋଲିସ, ଯାହା ନିକଟରୁ ପ୍ରାୟ 5,000 ଟଙ୍କା, 8ଟି ମୋବାଇଲ ଓ ଲାଇଟ୍ ଧରାଯାଇଛି। ଏମାନେ ନିଜକୁ ପୋଲିସ ଅଧିକାରୀ କହି ଟ୍ରକକୁ ଅଟକାଇଥିଲେ ଏବଂ ଟ୍ରକକୁ 4 ଲକ୍ଷ ଟଙ୍କା ମାଗିଥିଲେ ଏବଂ ସେ 4 ଲକ୍ଷ ଟଙ୍କା ନ ଦେବାରୁ ଡ୍ରାଇଭରକୁ କିଡ଼ନାପ୍ କରି ନେଇ ଜଙ୍ଗଲରେ ଫୋପାଡ଼ି ଦେବା ସହିତ ଏ ଯେଉଁ ଟ୍ୟାଙ୍କରକୁ ଉଠାଇ ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।